ଆମଦାନୀ ଯଦି ବଢ଼ିବ, ରେଟ୍ଟା ନିଶ୍ଚୟ କମିବ। ତେଣୁ ଲୋକାଲରୁ କିଛି କିଛି ଆଉଛି ଶେଷ ଅବସ୍ଥା, ଆଉ କାଲକାଟାରୁ ମଧ୍ୟ ଆଉଛି, ଏପଟୁ ବାଙ୍ଗାଲୋରରୁ କିଛି ମିଶାମିଶି ଟିକେ ଟିକେ ଆସିବା ଦ୍ୱାରା ରେଟ୍ଟା ଟିକେ କମୁଛି। ତେଣୁ ଆମେ କହୁଛୁ 15-20 ଦିନ ଭିତରେ ନିଶ୍ଚୟ କମି ଆସିବ। ତେଣୁ ସେଠି ପ୍ରଡକ୍ସନଟା ବଢ଼ିଲେ ଏଠି ଆମଦାନୀ ନିଶ୍ଚୟ ହେବ, ଆମଦାନୀ ହେଲେ ରେଟ୍ଟା କମିବ। ଆଉ ଯଦି ସେଠି ରେଟ୍ ବଢ଼ିଲେ ଆଉ ଆମଦାନୀ ସେଠି କମ୍ ରହିବ, ତାହେଲେ ନିଶ୍ଚୟ ରେଟ୍ଟା ବଢ଼ିକି ରହିବ। ତେଣୁ କାରଣ ଏଇ ଯେଉଁ ବର୍ଷା ପାଇଁ ଗଡ଼ି ଯାଇଥିଲା ମାସେ, ତେଣୁ ସେଇଟା ମେକଅପ୍ ହେଇଯିବ ଆସ୍ତେ ଆସ୍ତେ। ତେଣୁ ଏଇ ଯେଉଁ ବାତ୍ୟାର ଯେଉଁ ରହୁଛି ଟିକେ ଭୟ, ସେଇଟା ଶୁଖିଲା ଜିନିଷ ଉପରେ ତା ପ୍ରଭାବଟା ପଡ଼ିବ। ବିଲାତିଟା ଏ ଦିନ ତ ରହିପାରିବନି। ଏ ଆଳୁ ପିଆଜ ହେଲା, ଗ୍ରୋସରୀ ଆଇଟମ୍ ହେଲା, ଯେଉଁ ଶୁଖିଲା ଉପରେ ସେଇଟା ଉପରେ ଲୋକ ଟିକେ ଆତଙ୍କିତ ରହୁଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ବାତ୍ୟାଟା କେଉଁ ରୂପ ନେବ, କୁଆଡ଼ିକି ଯିବ, କିଛି ରଖିଦେବା ପାଇଁ। ତେଣୁ ସେଭଳି କିଛି ଆତଙ୍କିତ ହେବା ଦରକାର ନାହିଁ। ଇଏ ଯେପରି ଭାବରେ ଆଳୁ ପିଆଜ ଏସବୁ ଆସୁଥିଲା, ସିଏ ସ୍ୱାଭାବିକ ଆସିବ, କିନ୍ତୁ କ'ଣ ରୂପ ନେବ ସେଇଟା ଦେଖିଲା ପରେ ଯାହା।
ନାଇଁ, ଲୋକକୁ ତ ଆପଣ ମନା କରିପାରିବେନି। ଲୋକ ଯଦି 3 କିଲୋ ଆଳୁ ଘରେ ଅଛି, ବାତ୍ୟାକୁ ଦେଖିକି ପୁଣି ଆହୁରି 5 କିଲୋ ନେଇକି ଷ୍ଟକ୍ କରିବ, ତା ଦ୍ୱାରା ତ ଦର ବଢ଼ିବାର ସମ୍ଭାବନା ରହିବ।
ଆଉ ଲୋକ ଯଦି 2 କିଲୋ ଜାଗାରେ 10 କିଲୋ ନେବେ ତ ସେଠି କ'ଣ କରାଯିବ? ସେଇ 4-5 ଦିନ ଭିତରେ ଯିବ, ତାପରେ ସିଏ ବି ରହିକିରି ବି ସିଏ ବି ସଢ଼ିବା ଆରମ୍ଭ କରିବ। ତେଣୁ ଏଇଟା ପ୍ରାୟ ଜିନିଷ ମିଳିବା କଥା ମିଳିବ। ଆଉ ଏଇଟା ସେମାନେ ଆତଙ୍କିତ ହିସାବରେ ନେଇଯାଉଛନ୍ତି। ଆଉ ନାଇଁ, କଳାବଜାରୀ ଏଠି ତ ଦେଖୁନାହାନ୍ତି, ଇଏ କାଲି ଯଦି ଏଇଟା ବଢ଼ୁଥିଲା, ଆହୁରି ବଢ଼ିଥାନ୍ତା ବିଲାତିଟା।
କଳାବଜାରୀ କିଛି ହବନି,
ତେଣୁ ଆସିଲେ କମୁଛି। ଏଇଟା ହୋର୍ଡିଂ ହେଲେ ଏଇଟା ସଢ଼ିଯିବ, ଏଇଟା ରହିବନି। ଏଇ ଯେଉଁ ଗରମ ହେଉଛି ଆଉ ସେ ଯେଉଁ ଦୂରରୁ ଆସୁଛି, ଏଗୁଡ଼ା ସବୁ ସଢ଼ିଯିବ। ଆର ହୋର୍ଡିଂର ସିଷ୍ଟମ୍ ନାହିଁ। ଏଇଟା ଲୋକ ଆତଙ୍କିତ ନ ହେବା ପାଇଁ ଆମେ ନିବେଦନ କରୁଛୁ।
ଲୋକ କିନ୍ତୁ ଆତଙ୍କିତ ନ ହୁଅନ୍ତୁ।
ଆଉ ଏମିତି 2-3 ଦିନ ପାଇଁ ଗୋଟେ ସାମୟିକ ତ ଘରେ 4-5 ଦିନ ପାଇଁ ଷ୍ଟକ୍ ରହୁଛି, ସେତେ ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।
ହେବ କିଛି ବେଶୀ ନେଇଯିବା, ଆଳୁ ବେଶୀ ନେଇଯିବା, ଅଟା ବେଶୀ ନେଇଯିବା, ଆଉ ଚାଉଳ ମିଳିବ, କିନ୍ତୁ ଏଇଗୁଡ଼ାକ ବେଶୀ। ଚାଉଳ ତ ଗଭର୍ଣ୍ଣମେଣ୍ଟ ଦେଉଛି, ତେଣୁ ବହୁତ ଲୋକଙ୍କର ଦରକାର ନାହିଁ। କିନ୍ତୁ ଏଇ ଅଟା, ଆଳୁ, ପିଆଜ
ଆଳୁ ବିଷୟ କାହିଁକି ଲୋକଙ୍କର ଏ ମାନସିକତା?
ମାନସିକତା ବେଳରୁ ଗୋଟେ ହେଇଯାଇଛି, କାଳେ ଇଏ ହେବ। ତାପରେ ଏଇଟା ଆମର ଜନବହୁଳ ସବୁ ରାଜ୍ୟରେ ଅଧିକାଂଶ ଲୋକ ହେଲା ମାତ୍ରେ ଗୋଟେ ସବୁବେଳେ ଗୋଟେ ଭୟ ସୃଷ୍ଟି ହେବ, କାଳେ ହେଇଗଲେ ଏ ଲୋକ ସବୁ ନେଇଯିବେ, ମୁଁ ପାଇବି ନାହିଁ, ମୋ ପାଇଁ କିଛି ନଥିବ, ମୁଁ ଅଧିକା ରେଟ୍ ଦେବି। ଆଉ ତାପରେ ବ୍ୟବସାୟୀଙ୍କର ମନୋବୃତ୍ତି, ଯେଉଁ ଲାଭଖୋର ମନୋବୃତ୍ତି, ହଁ, ସିଏ ସବୁବେଳେ ଖାଲି ଅନେଇକି ରହିଛନ୍ତି, କେତେବେଳେ ସିଏ ଦେଖିଦେବେ।
ବ୍ୟବସାୟୀ ଲାଭଖୋର ମନ ହଁ,
ଯେତେବେଳେ ଏମିତି ହେଉଛି, ସିଏ ସାଙ୍ଗେ ସାଙ୍ଗେ ତାକୁ ଷ୍ଟକ୍ କରି ରଖିଦେବେ, ମହଜୁଦ କରି ରଖିଦେବେ ନାହିଁ, ହଁ, ଦର ବଢ଼େଇ ଦେବେ।
ଦର ବଢ଼େଇଦେବେ।
ଏଇଟା ଆମେ ସବୁବେଳେ ନିଜେ ଅଙ୍ଗେ ନିଭଉଛୁ। ଆଉ ମୁଁ ଲୋକଙ୍କୁ କହେ ଯେ ଏଇଟା ରଖନା, ମୁଁ ଆଜି ଆସିଛି, ମୁଁ କେବଳ ଖାଲି ପିଆଜ 0.5 କିଲୋ ନେଇକି ଯିବି, ଆଉ ପରିବା ଗୋଟେ ଦୁଇଟା ନେଇକି ଯିବି, ଆଉ କିଛି ନେବିନି, ପଳେଇବି।
ଆପଣ ଲୋକଙ୍କୁ କ'ଣ ନିବେଦନ କରିବେ? ଆଚ୍ଛା,
ମୁଁ ସବୁବେଳେ ଆମ ଘରେ କହେ, ମୁଁ କିନ୍ତୁ କିଛି ଅଧିକା ଆଣିବା ଦରକାର ନାହିଁ, ଯାହା ହେବା କଥା ହେବ।
ହଁ,
ମୁଁ ଅନେକ ସମୟରେ ମୁଁ ଅଧିକା ଦେଇ କିଣିଛି, କିନ୍ତୁ କଦାପି ମୁଁ ନେଇକି ହୋଡ଼ କରିକି ରଖେନି। ଆଉ ସେଇଟା ଲୋକଙ୍କୁ ବୁଝେଇଲେ ବି ଲୋକ ବୁଝୁନାହାନ୍ତି, କାରଣ ଲୋକଙ୍କର ତ ମାନସିକତା ହେଇଯାଇଛି, ବ୍ୟବସାୟୀଙ୍କର ଯେଉଁ ମାନସିକତା, ଲୋକ ସେଇଟାକୁ ଠଉରେ ନେଇଛନ୍ତି, ଠଉରେ ନେଇକି ସେଇ ଅନୁସାରେ ଚଲେଇଛନ୍ତି। ଆଉ କ'ଣ ସେଇ ଅନୁସାରେ କହୁଛନ୍ତି ଯେ ଆମେ କାହିଁକି ବେକାର ସରକାର କହିଲେ, ହଁ, ସେ ଯେତେ ଯାହା ବୁଝେଇଲେ ବି ସେମାନେ ସେଗୁଡ଼ାକ ପ୍ରସ୍ତୁତ ନୁହନ୍ତି।
ଗୋଟେ ନେଇକି ରଖିଦେବୁ ଘରେ 10 କିଲୋ ଆଳୁ।
ସେମାନେ ସମସ୍ତେ ଜାଣିଛନ୍ତି। ଆଉ ଲୋକ ବ୍ୟବସାୟିକର ମନୋବୃତ୍ତି ଯଦି ଠିକ୍ ରହିବ, ତେବେ ଯାଇକି ଲୋକଙ୍କ ଭିତରେ ସେଇଟା ଇଏ ହେବ। ଯେପର୍ଯ୍ୟନ୍ତ ବ୍ୟବସାୟୀମାନେ ନ ବଦଳିଛନ୍ତି, ଇଏ ଖାଲି ବାଇଟ୍ ଦେଇଦେଲେ କ'ଣ ହେବ? ସେ ପ୍ରକୃତ କ'ଣ ସେଇଆ ହେଉଛି?
ହଁ, ସେ
ସେଇଆ ହେଉନି। ଲୋକଙ୍କ ଭିତରେ ସବୁବେଳେ ସେଇଆ ରହୁଛି, ସବୁବେଳେ ଆଶଙ୍କା କରୁଛନ୍ତି।
ଲୋକଙ୍କ ଫାଇଦା ନେଉଛନ୍ତି ସେ।
ସେ ଫାଇଦା, ସେ ମୂଳରୁ ତାଙ୍କର ଫାଇଦା ନେବାର ଉଦ୍ଦେଶ୍ୟ ରହିଛି।